ପ୍ରିୟ ଦର୍ଶକ ଦର୍ଶିକା, ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, ଆପଣମାନଙ୍କୁ ହସେଇବା ପାଇଁ ଆମେ କିଛି ଚେଷ୍ଟା କରିଛୁ। ଯଦି ଏହି ଭିଡ଼ିଓ ଦେଖି କାହାକୁ ଆଘାତ ଲାଗେ କିମ୍ବା କାହାକୁ କଷ୍ଟ ଲାଗେ, ସେଥିପାଇଁ ଆମେ ଟୋଟାଲ ଦାୟୀ ନୁହଁ। ଆପଣ ଚାହିଁଲେ ବି ଆମକୁ ଦାୟୀ କରିପାରିବେ ନାହିଁ, କାରଣ ଏହା ହେଉଛି ମନୋରଞ୍ଜନ ଭିତ୍ତିକ। ଯଦି ଭିଡ଼ିଓ ଦେଖି ସାରିଲା ପରେ କାହାର ବିପି ହାଇ ହେଇଯାଇଥାଏ, ସାଙ୍ଗେ ସାଙ୍ଗେ ବିପି ବଟିକା ଖାଇ ଗ୍ଲାସେ ପାଣି ପିଇକିରି ଶୋଇପଡ଼ନ୍ତୁ। ବିଦ୍ୟାରାଣ, ଆପଣ ହସିବା ପାଇଁ ବାଧ୍ୟ, କାରଣ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଯଦି ନ ହସିବେ, ଆମେ ଆପଣଙ୍କୁ କୁତୁରି କାଳିଆ କରିକିରି, କାଳିଆ କୁତୁରୁ କରିକିରି, ଖିଲି ଖିଲି କିରି ଖିଲି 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 ହେଇକି ହସେଇବୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆର ସ୍ୱତନ୍ତ୍ର ଏବଂ ନିଆରା କାର୍ଯ୍ୟକ୍ରମ ଛୁଙ୍କ।
ଛୁଙ୍କ।
ବେଳେ ବେଳେ ଜୀବନରେ ଏମିତିକା ଭୁଲ ହେଇଯାଏ ରେ। ଆପଣମାନେ ଆସିଲେଣି କି? ଆସନ୍ତୁ, କମ୍ କମ୍ ଆସନ୍ତୁ। ମୁଁ ଜାଣିଛି ଆପଣମାନେ ମୋ ଉପରେ ଅଭିମାନ କରିଥିବେ, ମୋ ଉପରେ ରାଗିଥିବେ, କହୁଥିବେ ଛୁଙ୍କ ଭାଇର ଟିକେ ଲଜ୍ଜା ସରମ କିଛି ନାହିଁ। ଆଜ୍ଞା, କଥା ଦେଇଥିଲି ସବୁବେଳେ ଆପଣଙ୍କ ସହିତ ମାନେ ରହିବି, ଭଲ ଭଲ ଭିଡ଼ିଓ ଦେଖିବି, କିନ୍ତୁ କଥାଟା ରଖିପାରିଲିନି। କାରଣ ମୁଁ ଥିଲି କେନ୍ଦ୍ରାପଡ଼ାରେ, ବୁଝିଲେ କି? କେନ୍ଦ୍ରାପଡ଼ାରେ ଥିଲି, ସେଠୁ ଡାଇରେକ୍ଟ ଏନା ଆମେ ଡେଇଁକି ପଳେଇ ଆସିଛୁ। ମୁଁ ଏକା ଆସିନି, ମୁଁ ଏକା ଆସିଲେ ମୁଁ କ'ଣ କରିପାରିଥାନ୍ତି? ପୁରା ନ୍ୟୁଜ୍ 8 ଓଡ଼ିଆ ଟିମ୍ ପୁରା ଡେଇଁକି ପୁରା ଜୋର ଜୋର ଦୌଡ଼ିକି ପଳେଇ ଆସିଛି। କେଉଁଠିକି? ଭୁବନେଶ୍ୱର କ୍ୟାପିଟାଲ। ପୁରା ମାର୍କେଟରେ ଏଥର ଖେଳ ହେବ, ବୁଝିଲେ କି? ଖେଳ ହେବା ପୂର୍ବରୁ ମୁଁ ଭଲ ଭଲ ଭିଡ଼ିଓ ଆଣିଛି, ବୁଝିଲେ? ଆପଣଙ୍କୁ ଖାଲି କିଲିବିଲି ଲାଗୁଥିବ ମୋ ଭିଡ଼ିଓ ଦେଖିବାକୁ। ସୁପର ଡୁପର ହିଟ୍ ଭଲ ଭଲ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ ଦେଖିବା। ଦେଖିବା ଯେ କ'ଣ ଦେଖିବା ଆଜ୍ଞା। ଏଇଟା ଏବେ କ'ଣ ଚାଲିଛି ମୋତେ ଟିକେ କହିଲେ କୁହନ୍ତୁ। ନାଇଁ ନାଇଁ, କୁହନ୍ତୁ, ଏଇଟା ଏବେ ସିଜିନ୍ କ'ଣ ଚାଲିଛି ଆଜ୍ଞା? ଏବେ ସିଜିନ୍ ଚାଲିଛି ଏଇଟାର, ବୁଝିଲେ? ମାନେ ଏଇଟା ମାନେ ଠାକୁରଙ୍କ ପାଖରେ ଭୋଗ ଲାଗେ ଗଞ୍ଜେଇ। ମାନେ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସ ଚାଲିଛି ଯେହେତୁ ଆମେ ପାଣି ନେଇକି ଯିବାନି ଟିକେ? ଯିବା। କେଉଁଠିକି ଯିବେ? କପିଳାସ, ଲିଙ୍ଗରାଜ, କେଉଁଠିକି ଯିବେ? ଆଗେ ଚାଲନ୍ତୁ ବାହାରେ ଯିବା, ତାପରେ ଦେଖିବା ଆମେ କେଉଁଠିକି ଯିବା। ଚାଲନ୍ତୁ। ଏ ବୋଲା ବାବା ପାର କରେଗା, ଜଟିଆ ବାବା ବୋଲ ବୋଲ। ଆଙ୍କୁ ଦେଖିକି ମୋ ଦେହ ଖାଲି ଶିରଶିର ହେଇଯାଉଛି, ବୁଝିଲେ? ଉଫ୍, କ'ଣ କହିବି ଆଜ୍ଞା। ଦେଖନ୍ତୁ ଭଲ କି ନାହିଁ, ଇଏ ହେଉଛନ୍ତି ମାନେ ଠାକୁରଙ୍କର ଇଏ ପର୍ସନାଲ ଭକ୍ତ, ବୁଝିଲେ କି? ଇଏ ପରମାନେଣ୍ଟ ଆଉ ପର୍ସନାଲ ଭକ୍ତ। ଇଏ ଗଞ୍ଜେଇ ଟାଣିଲେ ଯାଇକି ଠାକୁର ଉଠିବେ, ବୁଝିଲେ? ଜଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା, ପାର କରିକି ଏମାନଙ୍କ ଭବିଷ୍ୟତ କରିଦେଙ୍ଗା। କ୍ୟା କହେଙ୍ଗା ଆପ ପ୍ରଭୁ? ଦେଖନ୍ତୁ ଦେଖନ୍ତୁ ଛୁଆମାନଙ୍କୁ ଟିକେ, ଦର୍ଶକ ବନ୍ଧୁ, ଆଖି ପୂରେଇକି ଦେଖନ୍ତୁ, ଡୋଳା ବାହାର କରିକି ଦେଖନ୍ତୁ। ଇଏ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଟିକେ ଆଖି ପକେଇ ଦିଅନ୍ତୁ, ତାପରେ ଆଗକୁ ମୁଁ ମୋର ଯେଉଁ ଭାଷଣ ଗୁଡ଼ା ଦିଏନି, ସେଗୁଡ଼ା ଟିକେ ଦେବି। ଆଚ୍ଛା, ଛୁଆଙ୍କୁ ଦେଖିଲେ ମନ ଭରିକି ଏତିକି ସମୟ ପାଠ ପଢ଼ୁନଥିବ, ବାଳୁଙ୍ଗା ଟଙ୍କା ଦେବି ଜାଣିଛୁ ନା, ଏତିକି ସମୟ ପାଠ ପଢ଼ା ହେଉନଥିବ, ଗଞ୍ଜେଇ ଟାଣିବେ କି ସାହସ ଆଜ୍ଞା। ଏଥିରେ କହିବା ଆମେ ଭୋଲା ବାବାଙ୍କ ଭକ୍ତ। ଛାଡ଼, ଇଏ ଆଜ୍ଞା ଛୁଆ ଯାହା ଦେଖନ୍ତି ସେଇଆ ଶିଖନ୍ତି, ବୁଝିଲେ କି? ଇଏ କେଉଁଠି ଦେଖିଥିବେ ସେଇଥିପାଇଁ ଶିଖିଥିବେ ନା, ଆଉ ନ ଦେଖିଲେ କ'ଣ ମନକୁ ମନ ହେଇଯିବ? ଜାଣିଦେବେ ପେଟରୁ ଜନ୍ମ ହବୁ ଆମେ ଯିବୁ ବୋଲବମ୍ ଯିବୁ, ଗଞ୍ଜେଇ ଟାଣିବୁ। ଆରେ ପାଦ ଫୁଟୁକା ହେଇଯାଏ ଆଜ୍ଞା ଠାକୁରଙ୍କ ପାଖକୁ ଗଲାବେଳକୁ, ଟମାଟୋ ଭଳିଆ ନାଲି ନାଲି ପାଦ ହେଇଯାଇଥିବ। ଇଏ କାଳେ ଭକ୍ତ ହେବେ? ଆଙ୍କୁ କିଏ ଶିଖେଇଛି ସେଟା କ'ଣ ଦେଖିବେନି? ପୁଣି ମୋ ଉପରୁ ଆଙ୍ଗୁଳି ଉଠାଇବେ ମୁଁ ଛୁଆଙ୍କ ବିଷୟରେ ଏମିତି କହୁଛି ବୋଲି। ନା, ଏ ଅଧିକାର ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ଚାଲନ୍ତୁ, ତାଙ୍କର ଯେଉଁ ଅପଗ୍ରେଡ଼ ଭର୍ସନଟା ସେଟା, ଏଟା ସବୁ ଲୋଅର ଭର୍ସନଟା, ଏଟା ଲୋଅର କ୍ୱାଲିଟି, ବୁଝିଲେ? ଆଉ ଅପଗ୍ରେଡ଼ ଅଛି ଯେଉଁ, ସେଇଟା ଟିକେ ଦେଖିବା ଚାଲନ୍ତୁ। ଉଫ୍, କି ଶୋଷା, ମୋ ତଣ୍ଟି ଶୁଖି ଯାଉଛି। ଓ, ତାକୁ ଆଉଁସିକୁ ଶୋଷୁଛନ୍ତି। ପ୍ରଭୁ, ମାନିବାକୁ ପଡ଼ିବ ଆକୁ। ନାରୀ, ନାରୀ ହେଉଛି ମା, ନାରୀ ହେଉଛି ଝିଅ, ନାରୀ ହେଉଛି ବୁଢ଼ୀ ମା, କେତେ କ'ଣ ରୂପ ଦେଖୁଛନ୍ତି। ଇଏ ଯେଉଁ ଶୋଷୁଛନ୍ତି ଆଜ୍ଞା, ଗୋଟେ ଟ୍ୟାଲେଣ୍ଟ ଅଛି, ବୁଝିଲେ? ଇଏ ମାନେ ଆଗରୁ କଲେଜ ଟାଇମ୍ରୁ ଗୋଟେ ପ୍ରାକ୍ଟିସ୍ ଥିବ ମୋତେ ଯାହା ଲାଗୁଛି। ନଥିଲେ ଗୋଟେ କ'ଣ ହେଇପାରିବ? ଅସମ୍ଭବ ଜିନିଷ ନୁହେଁ ନା, ବୁଝିଲେ? ଛୁଆଟାକୁ ଦେଖିଲେ ଇଏ ନାରୀ ଆଜିକାଲି ପୁରୁଷଙ୍କ କାନ୍ଧରେ କାନ୍ଧ ମିଳେଇ ଚାଲୁଛି। ମାନେ ପୁରୁଷ ଯେମିତି ଶୋଷି ପାରନ୍ତିନି, ଇଏ ସେମିତି ସୁଡ଼ୁକା ସୁଡ଼ୁକା ଶୋଷୁଛନ୍ତି ପୁରା। ମାନେ କ'ଣ କହିଲେ, ଷ୍ଟେପ୍ ବାଇ ଷ୍ଟେପ୍ ନୁହେଁ, ଗୋଟେ ସୁଟାରେ, ବୁଝିଲେ, ଗୋଟେ ସୁଟାରେ ପୁରା ଭିତରକୁ ଜନ୍ନତ ଆଉ ମଜା। ଆଉ ଶୋଷି ପକାଅ, ଶୋଷି ପକାଅ, ଆସ୍ତେ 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 ତଣ୍ଟିରେ ଲାଗିବ, ପୁଣି ନାକ ପଟୁ ବାହାରିବ। ବନ୍ଧୁଗଣ, ଆଉ ଟିକେ ଯେଉଁ ଶୋଷା ଚୁଷା ଯାହା ଅଛି ଦେଖିଦିଅନ୍ତୁ ଟିକେ।
ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେ।
ଆଚ୍ଛା, କ'ଣ ଦେଖିଲେ? ଆପଣଙ୍କର ଚକ୍ଷୁ ନୟନ ସବୁ କ'ଣ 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 ଦେଖିଲା, ମୋତେ ଟିକେ କହିବେ କି ଆଜ୍ଞା? ଆପଣମାନେ ଦେଖିଲେ ଯେ ଆମର ଯେଉଁ କାଉଡ଼ିଆ ଭାଇ, ଏଇଟା କାଉଡ଼ିଆ ନୁହେଁ, କାପୁରୁଷ ଭାଇ, ବୁଝିଲେ? ଇଏ କାଉଡ଼ିଆ ନୁହେଁ, ଇଏ ଆମର ଗୋଟା ଗୋଟା ଅଣ୍ଡା ଗିଳୁଛନ୍ତି। ଆଉ ଶିବ କହିଛନ୍ତି ଆସିଲା ବେଳେ ମୋ ପାଖକୁ ଟିକେ ଆଇଁଷ ଖାଇକି ଆସିବ। ହଇରେ ଭକୁଆ, ହଇରେ ଓଲା, ହଇରେ ମୋ ପାଟିରୁ କ'ଣ କ'ଣ ବାହାରୁଛି। ଆରେ, ପାଖରେ ଯେଉଁ ଶିବ ମନ୍ଦିର ଆମ ଘର ପାଖରେ ଅଛନ୍ତି, ତାଙ୍କ ପାଖରେ ଢାଳି ଦେଲେ ହୁଅନ୍ତା ନା? ଶିବ କହିଛନ୍ତି 100-150 କିଲୋମିଟର ଚାଲିକି ଆସିବ, ମୋତେ ଢାଳିବ, ମୁଁ ଗାଧେଇବି। ଦର୍ଶକ ବନ୍ଧୁ, ଇଏ ଯେଉଁ କାଉଡ଼ିଆ ଭାଇମାନେ, ମାନେ ଖାଲି ଶିବ ଭକ୍ତଙ୍କୁ ନୁହେଁ, ଶିବଙ୍କୁ ବି ଅପମାନ କରୁଛନ୍ତି ନା? ମୁଁ କ'ଣ ଭୁଲ କହୁଛି? ଭୁଲ ଯଦି କହୁଛି, ଆପଣ ମୋତେ ଗୋଟେ ଅଣ୍ଡା ପଠାନ୍ତୁ, ମୁଁ ଖାଇ, ମୋତେ ବି ଭୋକ କରୁଛି। ଇଏ ଆଜ୍ଞା, ଇଏ କାମ ନୁହେଁ, ବୁଝିଲେ କି? ଆପଣ ଟିକେ ଭଲ ବିଟ୍ ଲୁଣ ମାରିକି ଖାଉଛନ୍ତି, ଘରୁ ନେଇକି ଆଇଲନି, ଅଛି କି ଅଭଦ୍ର ଅନାର୍ଯ୍ୟ। ଛାଡ଼ନ୍ତୁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ କୋଉଭଳିଆ ସବୁ କାର୍ଯ୍ୟକ୍ରମ ହେଲା। ଆଉ ଆପଣମାନଙ୍କୁ, ହଁ, ମୁଁ ସବୁଥର କହୁଛି ଭିଡ଼ିଓ ପଠାଇବାକୁ, ଗୋଟେ ଚିଠି ଲେଖା ବ୍ୟବସ୍ଥା ଆମର ବନ୍ଦ ହେଇଗଲାଣି। ଆପଣ ଏବେ ନୂଆ ଟ୍ରେଣ୍ଡିଂ ଆରମ୍ଭ ହେଇଛି, ଚିଠି ଟିକେ ଲେଖନ୍ତୁ, ମୋତେ ଲେଖନ୍ତୁ, ଆମ ନ୍ୟୁଜ୍ 8 ଓଡ଼ିଆକୁ ଲେଖନ୍ତୁ, ପ୍ରେମରେ ଲେଖନ୍ତୁ, ବୁଝିଲେ? ଆମ ଆଡ୍ରେସ୍ ହେଉଛି ଭୁବନେଶ୍ୱର, ଖାରବେଳ ନଗର, ୟୁନିଟ୍ 3, news8odiatelevision.com, ବୁଝିଲେ କି? ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି? ଆଚ୍ଛା, ନମ୍ବରଟା ହେଉଛି 9201689201। ମନେ ରହିଲା ତ? 9201689201। ମୁଁ ତାହେଲେ ଯାଉଛି, ଭୋକ ବି ପ୍ରବଳ କଲାଣି, ବୁଝିଲେ କି? ନମସ୍କାର, ଜୟ ଜଗନ୍ନାଥ।
ଛୁଙ୍କ।